ଗଣେଶାୟ ନମଃ। ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାಂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମୋ ନମଃ। ରାମାୟଣ କେ ରସିକ ବର ଭକ୍ତରାଜ ଆୟସ ବାସନ
ଶ୍ରୀରାମ ଜୟ ରାମ,
ଶ୍ରୀ ରାମ ଜୟ ରାମ, ଜୟ ଜୟ ସୀତାରାମ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାଜା ରାମ।
ଶ୍ରୀ ରାମ ଜୟ ରାମ, ସୀତାରାମ ରାଜା ରାମ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାଜା ରାମ।
ପିୟୁଷ ଟିଭିର ଶ୍ରୀରାମଚରିତମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ସହିତ ପ୍ରଣାମ ଜଣାଉଛି। ଶ୍ରୀରାମଚରିତମାନସ ଗ୍ରନ୍ଥ ସର୍ବୋତ୍ତମ ଗ୍ରନ୍ଥ, ସର୍ବୋତ୍କୃଷ୍ଟ ଗ୍ରନ୍ଥ, ଆମେମାନେ ସମସ୍ତେ ଶ୍ରବଣ କରିବା ଅହୋଭାଗ୍ୟ। ହେ ସଜ୍ଜନମାନେ, ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କ ବିରଚିତ ଶ୍ରୀରାମଚରିତମାନସ ଗ୍ରନ୍ଥ କଲମ କରିଛନ୍ତି ସନ୍ତ ଶିରୋମଣି, ଲେଖନୀ କରିଛନ୍ତି ଗୋସ୍ୱାମୀଜୀ। ଆଖିରୁ ଧାର ଧାର ନୀର ଗଡ଼ି ଯାଉଛି, ଆନନ୍ଦାଶ୍ରୁ ଗଡ଼ି ଯାଉଛି। ପ୍ରଭୁଙ୍କର ଦିବ୍ୟ ଗୁଣଗାଥାକୁ ବର୍ଣ୍ଣନା କରୁଛନ୍ତି। ପ୍ରଭୁଙ୍କର ଯେଉଁ କଥା ଅନନ୍ତ କଥା, ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା। ଭଗବାନଙ୍କର ଅନ୍ତ ନାହିଁ, ଭଗବାନଙ୍କ ଜନ୍ମର ଅନ୍ତ ନାହିଁ, ଗୁଣର ଅନ୍ତ ନାହିଁ, କର୍ମର ଅନ୍ତ ନାହିଁ, ସେ ଅନନ୍ତ, ଅନ୍ତ ନାସ୍ତି ଯସ୍ୟ ସହ ଅନନ୍ତ। ଆଦି ଅନ୍ତ ତାଙ୍କର କେହି ପାଇପାରିବେ ନାହିଁ। ହେ ସଜ୍ଜନମାନେ, ସେହି ଅବର୍ଣ୍ଣନୀୟ ଭଗବାନଙ୍କର ଗୁଣଗାଥାକୁ ତୁଳସୀ ବର୍ଣ୍ଣନା କରିଛନ୍ତି। ତୁଳସୀ କିଏ ଆପଣମାନେ ଜାଣନ୍ତି? ତୁଳସୀ କିଏ? ସେ ହେଉଛନ୍ତି ସ୍ୱୟଂ ବାଲ୍ମୀକି ମହାମୁନି। ବାଲ୍ମୀକି ମହାମୁନିଙ୍କର ଦ୍ୱିତୀୟ ଅବତାର ତୁଳସୀ ଦାସ। ଆପଣମାନେ ଶୁଣିବେ, ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଆମେ ଆଜି ବାଲ୍ମୀକିଙ୍କର କଥାବସ୍ତୁ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଯେଉଁ ବାଲ୍ମୀକି ମହାମୁନି କଳିଯୁଗରେ ତୁଳସୀ ଦାସ ହୋଇ ଜନ୍ମ ଗ୍ରହଣ କରିଥିଲେ, ସେହି ବାଲ୍ମୀକି ମହାମୁନି ଥିଲେ ଜଣେ ଦସ୍ୟୁ, ଡକାୟତ, ଜଣେ ଆତତାୟୀ। ରତ୍ନାକର ତାଙ୍କର ନାମ, ଦସ୍ୟୁ ରତ୍ନାକର। ତାଙ୍କର କାର୍ଯ୍ୟ କଣ? ଲୁଣ୍ଠନ କରିବା, ଅପହରଣ କରିବା, ହତ୍ୟା କରିବା, ଚୋରି କରିବା, ଦୁଷ୍ଟବୃତ୍ତି କରିବା, ଏହି କାର୍ଯ୍ୟରେ ସେ ଲିପ୍ତ ଥାନ୍ତି। ହେଲେ ସଜ୍ଜନମାନେ, ସଦା ସର୍ବଦା ସମୟ ସମାନ ନଥାଏ। କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ପାପ, କେତେବେଳେ ପୁଣ୍ୟ, କେତେବେଳେ ଦିନ, କେତେବେଳେ ରାତି, ଏଇଭଳି ଭାବରେ କାଳଚକ୍ର ନିୟମ ଅନୁସାରେ ବଢି ଚାଲିଛନ୍ତି, ଗତିଶୀଳ ହେଉଛନ୍ତି। ଦସ୍ୟୁ ରତ୍ନାକର ସେଦିନ ବାଟରେ ଜଗି ରହିଛନ୍ତି, କେହି ଜଣେ ଆସିଲେ ମୁଁ ତାଙ୍କ ଠାରୁ କିଛି ଚୋରି କରି ଧନରତ୍ନ ନେଇ ମୋ ପରିବାର ପ୍ରତିପୋଷଣ କରିବି। ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ଆଗନ୍ତୁକମାନଙ୍କୁ। ଏହି ସମୟରେ ହଠାତ୍ ନାରଦ ମହର୍ଷି ସେହି ବାଟ ଦେଇ ଯାଉଛନ୍ତି। ନାରଦ ମହର୍ଷିଙ୍କ ନିକଟରେ ପହଞ୍ଚିଗଲେ ଦସ୍ୟୁ ରତ୍ନାକର। କହିଲେ, ବାବାଜୀ, କଣ କେଡ଼େ ବଡ଼ ଗଣ୍ଠିଲି ପକେଇଛ? ଏ ଗଣ୍ଠିଲିରେ କଣ ରଖିଛ ମତେ ଦିଅ, ମୁଁ ନେବି। ନା, କିଛି ନାହିଁ ରେ ବାପା, ତିଳକ ପେଡ଼ି, ପାନିଆ ଦର୍ପଣ ଦିଖଣ୍ଡ, ଆଉ ଏ ବହିପତ୍ର ଦିଖଣ୍ଡ, ଆଉ ବାବାଜୀଙ୍କର କଣ ଅଛି କହିଲୁ?
ମୁଁ ତ ନାରାୟଣ ନାରାୟଣ ନାମ ଜପ କରି କରି ସାରା ସଂସାର ବୁଲୁଛି ଧନ, ମୋ ପାଖରେ ଗୋଟାଏ କାଣି କଉଡ଼ିଟିଏ ବି ନାହିଁ। ଦସ୍ୟୁ ରତ୍ନାକରେ ବାବାଜୀ ମିଛ କହୁଛି, ଗଣ୍ଠିଲିରେ ଭଲ ଭାବରେ ଭଲ ଜିନିଷ ରଖିଛି। କହିଲେ ବାବାଜୀ ଖୋଲ ଗଣ୍ଠିଲି। ନାରଦ କହିଲେ ତୋ ନାଁ କଣ ରେ? ନା ମୋ ନାଁ ଦସ୍ୟୁ ରତ୍ନାକର। ନା ରତ୍ନାକର, ଏତେ ପାପ କରୁଛୁ, ଏ ପାପ ଧନ ନେଇ କଣ କରୁଛୁ? ରତ୍ନାକର କହିଲେ ମୁଁ ଏ ପାପ ଧନ ମୁଁ କଣ ନିଜେ ଚଳୁଛି, ମୋ ପରିବାର ମଧ୍ୟ ଚଳଉଛି। ନିଜେ ଚଳିବା ସଙ୍ଗେ ସଙ୍ଗେ ପରିବାର ପ୍ରତିପୋଷଣ କରୁଛି। ବାପ ମା ସ୍ତ୍ରୀ ପିଲା ଛୁଆ କୁଟୁମ୍ବ ଆଦି ମୋର ସମସ୍ତେ ଅଛନ୍ତି। ମୁଁ ଏହି ଅପହରଣ ଧନକୁ ନେଇ, ଚୋରି କରି ଧନକୁ ନେଇ ସମସ୍ତ ପରିବାର ପ୍ରତିପୋଷଣ କରୁଛି। ନାରଦ କହିଲେ ତୁ ମହାପାପୀ, ଏ ପାପ ଯେଉଁ ପାପ କର୍ମ କରୁଛୁ ସେ ପାପ କର୍ମରେ ତୁ ନର୍କଗାମୀ ହେବୁ, ନର୍କ ଯନ୍ତ୍ରଣା ଭୋଗ କରିବୁ। ଦସ୍ୟୁ ରତ୍ନାକର, ମନେ ରଖ, ତୁମର ପାପ ଭାରା ଆଉ ପୃଥିବୀ ସମ୍ଭାଳି ପାରିବ ନାହିଁ। ରତ୍ନାକର, ଏ ପାପରେ ତୁ ହିଁ ଏକା ଭାଗି ହେବୁ, ସମସ୍ତେ ଭାଗି ହେବେ ନାହିଁ। ରତ୍ନାକର କହିଲେ ହେ ମହାରାଜ, ଏହା କଣ ସତ୍ୟ? ନା ହଁ ସତ୍ୟ, ଯା ଘରକୁ ଯିବୁ, ପଚାରିକି ସମସ୍ତଙ୍କୁ ଆସିବୁ। ରତ୍ନାକର କହିଲେ ବାବାଜୀ ଏମିତି ମିଛ କଥା କହିକି ଠକିକିରି ନେଇକିରି ମତେ ମୁଁ ଚାଲିଯିବି, ତାପରେ ତମେ ପଳେଇବ ଆଉ ଗଲା ଆଉ। ହେଲେ ମହାରାଜ, ତମକୁ ମୁଁ ଏଇ ଗଛରେ ବାନ୍ଧିଦେବି, ତେବେ ବନ୍ଧା ହୋଇଥିବ ମୁଁ ଆସିବା ପର୍ଯ୍ୟନ୍ତ। ମୁଁ ଘରକୁ ଯାଇ ପଚାରି ବୁଝି ଆସେ। ଏହା କହି ଦସ୍ୟୁ ରତ୍ନାକର ନାରଦକୁ ବୃକ୍ଷରେ ବାନ୍ଧିଦେଲେ। ଘର ମଧ୍ୟକୁ ଗଲେ। ଘରେ ସମସ୍ତ ବାପା ମା ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ପଚାରିଲେ, ମୁଁ ଯେଉଁ ଧନ ଆଣୁଛି ସେ ସମସ୍ତ ଧନକୁ ତୁମେ ଭୋଗ କରୁଛ। ସମସ୍ତ ଧନକୁ ଯେଉଁ ଭୋଗ କରୁଛ ସେ ହେଉଛି ପାପ ଧନ। ସେ ପାପ ଧନରେ ତୁମେ ସମସ୍ତେ ଭାଗି ହେବଟି? ସମସ୍ତେ ମନା କଲେ। ପରିବାର ଲୋକ ଦସ୍ୟୁ ରତ୍ନାକରକୁ କଣ ଉତ୍ତର ଦେଲେ ଆମେ ଜାଣିବା ଏଇ ବିରତି ପରେ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକ୍ ରେ। ବନ୍ଧୁ ବାନ୍ଧବ କୁଣିଆ ମାତ୍ର ବର କନ୍ୟା କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry, ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି, ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଚଟନି।
ବିରତି ପରେ ଆପଣମାନଙ୍କୁ ପୁନଃ ସ୍ୱାଗତ। ହେ ସଜ୍ଜନମାନେ, ବାପା ମା ସ୍ତ୍ରୀ ସମସ୍ତ ପିଲାମାନେ ମନା କରିଦେଲେ, କହିଲେ ତୁମ ପାପ ଧନରେ ଆମେ ଭାଗି ହେବ ନାହିଁ, ତୁମ ପାପରେ ଆମେ ସାମିଲ ହେବୁ ନାହିଁ, ଭାଗି ହେବୁ ନାହିଁ। ତୁମେ ପାପ କରୁଛ, ପାପ କର, ତୁମେ କୌଣସି ପ୍ରକାରେ ଆମକୁ ପ୍ରତିପୋଷଣ କରିବା ପାଇଁ ପଡ଼ିବ। ଦସ୍ୟୁ ରତ୍ନାକର ନିରାଶ ଆଜି ହୋଇ ଫେରି ଯାଉଛନ୍ତି। ରତ୍ନାକର ନିରାଶ ହୋଇ ଫେରି ଯାଉଛନ୍ତି। ପହଞ୍ଚିଗଲେ ନାରଦ ମୁନିଙ୍କ ନିକଟରେ, ବନ୍ଧନ ମୁକ୍ତ କରିଦେଲେ, ପାଦ ତଳେ ପଡ଼ିଗଲେ ମହାରାଜଙ୍କର। କହିଲେ ମହାରାଜ କ୍ଷମା କର, କ୍ଷମା କର। ହେ ମହାରାଜ, ମୋତେ ଯେତେ ଦଣ୍ଡ ଦେବା କଥା ଦିଅ ପଛେ, ମୁଁ କିପରି ଏ ପାପରୁ ମୁକ୍ତି ପାଇବି ସେ ଉପାୟ ମୋତେ ବତେଇ ଦିଅ। ନାରଦ କହିଲେ ରତ୍ନାକର, ଏ ପାପରୁ ମୁକ୍ତି ପାଇବା ନିମନ୍ତେ ତୁମକୁ ରାମ ନାମ ଜପ କରିବା ପାଇଁ ପଡ଼ିବ। ରାମ ନାମ ଜପ କଲେ ସମସ୍ତ ପାପରୁ ମୁକ୍ତି ହେବୁ। ଗୋସ୍ୱାମୀଜୀ କହିଛନ୍ତି, ରାମ ରାମ କହି ଯେ ମୁହାଇ ପାପ ପୁଞ୍ଜ ସମୁହାଇ।
ଶ୍ରୀ ରାମ ଜୟ ରାମ
ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି। ତୁଳସୀ କହିଲେ ରାମ ରାମ କହି ଯେ ମୁହାଇ, ଯିଏ ରାମ ନାମ ଉଚ୍ଚାରଣ କରୁଥିବ ପ୍ରତ୍ୟେକ ମୁହୂର୍ତ୍ତରେ, ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଧରୁଥିବ ନିତ୍ୟ। ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ରାମ ରାମ ଉଚ୍ଚାରଣ କରୁଥିବ ତାର ସମସ୍ତ ପାପ ବିଧ୍ୱଂସ ହୋଇଯିବ, ସନ୍ଦେହର ଅବକାଶ ନାହିଁ। କହିଲେ ନାରଦ ମୁନି କହିଲେ, ହେ ରତ୍ନାକର, ତୁମର ସମସ୍ତ ପାପ ଧ୍ୱଂସ ହୋଇଯିବ ଯଦି ତୁମେ ରାମ ନାମ ଜପ କରିବ। ରତ୍ନାକରଙ୍କ ତୁଣ୍ଡରେ ରାମ ନାମ ହେଲା ନାହିଁ। ଯେତେ ବାର କହିଲେ ମଧ୍ୟ ରତ୍ନାକରଙ୍କ ତୁଣ୍ଡରେ ରାମ ନାମ ଆସିଲା ନାହିଁ, ଜିହ୍ୱାଗ୍ରରେ ରାମ ନାମ ଉଚ୍ଚାରଣ କରିପାରିଲେ ନାହିଁ। ନାରଦ କହିଲେ, ରତ୍ନାକର, ଏ ଦେଖୁଛୁ, ଏ ଗୋଟେ ମଲା ବୃକ୍ଷକୁ ଦେଖେଇଦେଲେ, ନିର୍ଦ୍ଦେଶ ଦେଇଦେଲେ। କହିଲେ, ବୃକ୍ଷଟି କଣ ହେଇଛି? ନା ମରିଯାଇଛି। ନା ମରିଯାଇଛି, ସେ ମରା ମରା ରାମ ନାମକୁ ଉଚ୍ଚାରଣ କର। ସଙ୍ଗେ ସଙ୍ଗେ ରତ୍ନାକର ମରା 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 ନାମକୁ ଉଚ୍ଚାରଣ କଲେ। ଗୋସ୍ୱାମୀଜୀ ସୁନ୍ଦର ଭାବରେ ରାମଚରିତ ମାନସରେ ଲେଖିଛନ୍ତି, ମରା ନାମକୁ ରାମ ନାମକୁ ଲେଉଟେଇଲେ ଯେଉଁ ମରା ନାମକୁ ଉଚ୍ଚାରଣ କରି ରତ୍ନାକର ଆଜି ବାଲ୍ମୀକି ହୋଇଯାଇଛନ୍ତି। ଗୋସ୍ୱାମୀଜୀ କହିଲେ, ୟାନ ଆଦି କବି ନାମ ପ୍ରତାପ ସୁଧ କରି ଉଲଟା ଯାବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ରାମ ନାମକୁ ଲେଉଟେଇ ଦେଲେ, ମରା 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 ଶବ୍ଦରେ ଆଜି ବିଛୁରିତ ହୋଇଯାଉଛି ବନପ୍ରଦେଶ। ବାଲ୍ମୀକି ଧ୍ୟାନର ସହିତ ସାଧନା ଆରମ୍ଭ କରିଦେଲେ, ଜଣେ ସିଦ୍ଧ ସାଧକ ହୋଇ ଆଜି ପ୍ରତିଷ୍ଠା ଲାଭ କରିବା ପାଇଁ ଯାଉଛନ୍ତି। ଉଲଟା ନାମ ଜପତ ଜଗୁ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନା। ଏଇଭଳି ଭାବରେ ବର୍ଷ ବର୍ଷ ଧରି ଅନେକ ବର୍ଷ ତପସ୍ୟାରେ ରତ ହେଲେ। ଶେଷକୁ ବାଲି ହୁଙ୍କା ଚଢ଼ିଗଲା ବାଲ୍ମୀକିଙ୍କ ଉପରେ। ବାଲ୍ମୀକି ହୁଙ୍କା ଭିତରେ ବସି ମଧ୍ୟ ରାମ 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 କୀର୍ତ୍ତନ କରୁଛନ୍ତି, ଜପ କରୁଛନ୍ତି। ହେ ଶୁଦ୍ଧି ସଜ୍ଜନ ବୃନ୍ଦ, ଗୋସ୍ୱାମୀଜୀ କହିଲେ, ଉଲଟା ନାମ ଜପତ ଜଗୁ ଜାନା, ବାଲ୍ମୀକି ଭଏ ବ୍ରହ୍ମ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଭଗବାନଙ୍କ ନାମରେ ଭଗବାନ ନାମକୁ ଯଦି ଓଲଟେଇ ଦେବ, ତଥାପି ସେ ଓଲଟା ନାମର ପ୍ରଭାବ ରହିଛନ୍ତି, ମହାତ୍ମ୍ୟ ରହିଛନ୍ତି, ଅଲୌକିକ ଶକ୍ତି ରହିଛନ୍ତି। ଯେଉଁ ଓଲଟା ନାମ ଜପ କରି ବାଲ୍ମୀକି ବ୍ରହ୍ମ ସହିତ ସମାନ ହୋଇଗଲେ। କେହି ଏ ସଂସାରରେ ବ୍ରହ୍ମ ସହିତ ସମାନ ହୋଇନାହାନ୍ତି ଭାଇ, କେବଳ ମହାମୁନି ବାଲ୍ମୀକି ବ୍ରହ୍ମ ସହିତ ସମାନ ହୋଇଗଲେ। ଉଲଟା ନାମ ଜପତ ଜଗୁ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନା। ବାଲ୍ମୀକି ଅଦ୍ୱିତୀୟ ବ୍ରହ୍ମ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ହେ ସଜ୍ଜନ ମାନେ, ବାଲ୍ମୀକିଙ୍କର ଦ୍ୱିତୀୟ ଅବତାର ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ। ଆଜି ବାଲ୍ମୀକି ମହାମୁନି ତମସା କୂଳରେ ସୁନ୍ଦର ଆଶ୍ରମଟିଏ, ପାବନ ଆଶ୍ରମଟିଏ ପ୍ରତିଷ୍ଠା କରିଛନ୍ତି। ନିଜେ ଆଶ୍ରମରେ ରହି ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ସାଧନା କରୁଛନ୍ତି, ରାମ ନାମ ରଟନ ବନ୍ଦନ ମନନ ଚିନ୍ତନ କୀର୍ତ୍ତନ କରୁଛନ୍ତି। ଆସନ୍ତୁ, ଆଜି ତ ସମୟ ହୋଇଯାଇଛି, ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ତାପରେ ବାଣୀକୁ ବିଶ୍ରାମ ଦେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।